ସୁବର୍ଣ୍ଣପୁର ଜିଲ୍ଲା କୋଷାଗାରର ନବନିର୍ମିତ କାର୍ଯ୍ୟାଳୟ କୋଠା ଟ୍ରେଜେରୀ ଅଫିସର ନୂତନ କୋଠା ଉଦ୍ଘାଟିତ ହୋଇଛି। ମାନ୍ୟବର ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା କୋଷାଗାର କାର୍ଯ୍ୟାଳୟ ପରିସରରେ ହୋଇଥିବା କୋଠା ଉଦ୍ଘାଟନୀ ସମାରୋହରେ ସମ୍ମାନିତ ଅତିଥି ଭାବରେ ରାଜ୍ୟର ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ କେ କେ ମୀନା, ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗ ଦେଇଥିଲେ। ଜିଲ୍ଲାର ଗଠନ ହେବାର ଅନେକ ବର୍ଷ ପରେ ମଧ୍ୟ ଜିଲ୍ଲା କୋଷାଗାର କାର୍ଯ୍ୟାଳୟ ରାଜା ରାଜୁତା ଅମଳରୁ ତିଆରି ଏକ କୋଠାରେ ଚାଲିଥିଲା। ଏବେ ନୂତନ କୋଠା ତିଆରି ପରେ ଜିଲ୍ଲା କୋଷାଗାର ଏହି ନୂତନ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ହେବ। 1 କୋଟିରୁ 89 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି କୋଷାଗାରର କାର୍ଯ୍ୟାଳୟର କୋଠା। ନୂତନ କୋଷାଗାର କୋଠା ଉଦ୍ଘାଟନ ହେଲା ପରେ ଖୁବ୍ କମ୍ ଦିନ ପରେ କୋଷାଗାରକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରାଯିବା ଅର୍ଥ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରକାଶ କରିଛନ୍ତି। ଡିଜିଟାଇଜେସନ ହେଲା ପରେ ଜିଲ୍ଲା ପେନସନ ଭୋଗୀ ଓ କର୍ମଚାରୀ ସୁବିଧା ପାଇପାରିବେ ବୋଲି ଅର୍ଥ ସଚିବ ଅଶୋକ କେ କେ ମୀନା ସୂଚନା ଦେଇଛନ୍ତି।
ଆଜି ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରେଜେରୀ ବିଲ୍ଡିଂର ଇନଗୁରେସନ୍ ହେଇଛି। ସେ ବିଲ୍ଡିଂ ଭିତରେ ଯେତିକି ଆମର ଟ୍ରେଜେରୀ କମ୍ପ୍ୟୁଟରାଇଜେସନ୍ ହେଇକରି ହେବା କଥା, ସେ ସବୁ ଫେସିଲିଟି ଯୋଗାଇ ଦିଆଯିବ। ସେଇଥିରୁ ଆମର ଯେଉଁ ଟ୍ରେଜେରୀରେ ଯେତିକି ସୁବିଧା ମିଳିବା କଥା, ପେନସନର୍ସ ମାନଙ୍କୁ ହଉ କିମ୍ବା ଜେନେରାଲ ପବ୍ଲିକ, ସରକାରଙ୍କର କିଛି ରିଭେନ୍ୟୁ ଦେବା କଥା, ସରକାରଙ୍କଠୁ ଯାହା ପାଇବା କଥା, ସେଇ ସବୁ ଫେସିଲିଟି କମ୍ପ୍ୟୁଟର ଜରିଆରେ କେମିତି ଯୋଗାଇ ପାରିବେ, ସେଇଟା ସମ୍ଭବ ହେଇପାରିବ। ଆଉ ଏଇ ବିଲ୍ଡିଂ ଯେଉଁ ହେଇଛି, ସେଇଥିରୁ ଆମେ ଆମର ଯେଉଁ ଷ୍ଟାଫ୍ ରହିଛି ବିଭିନ୍ନ ଡିପାର୍ଟମେଣ୍ଟର, ସେମାନେ ମଧ୍ୟ କେମିତି କମ୍ପ୍ୟୁଟରାଇଜଡ ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମକୁ ୟୁଜ୍ କରିପାରିବେ, ସେଇ ଟ୍ରେନିଂ ମଧ୍ୟ ଏଇଠି ହେଇପାରିବ।
ସୁବର୍ଣ୍ଣପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।